ସେମାନେ ପପୁ ଭାଇ ଆଉ ଅନୁଭବ ଭାଇ ମୋର ଭାତ ହାଣ୍ଡି ତିଆରି କରିଦେଇଛନ୍ତି ଅଲରେଡ଼ି। जानी ना तलवार की धार से ना गोली की बौछार से हम राजकुमार डरते हैं लड़कियों की चप्पल की मार से जानी। शत्रुघ्न सिन्हा, नहीं नहीं नहीं, जंगल में आलू चलेगा, जंगल में आलू चलेगा, समोसे में आलू मगर बिहार में आलू नहीं चलेगा। हाँ, ये उड़िया लड़की मेरे साथ, हाँ मैं तुझे बिहार ले जाऊंगा। हाँ, ओ, अरे अमिताभ बच्चन नाम है, जमीन आसमान मेरे बाप। अरे बाबा बाबा, भाई साहब भाई साहब, क्या बात बोलते भाई साहब। धर्मेंद्र, बसंत उन कुत्तों के सामने मत नाचना।
ହରିଣୁ ଆଜ୍ଞା, ବାଘୁଣୀଟା।
ବନ୍ଧୁକ ମାରିବା
ଆଜ୍ଞା, ଗୁଳି କିଣି ଦବ।
ଜାଲ ବିଛାଇବା
ଆଜ୍ଞା, ଜାଲ ଫାଲ ଫାଣି ଦବ।
ଟିପ୍ ଟିପ୍ ବର୍ଷା ପାନି, ସବୁ ଝିଅ ମୋ ପ୍ରେମରେ ଦିୱାନି। I am the lover boy, danger Danny. ମୁଁ ଡମ୍ବୁରୁ କେଳା, ଚାରିଆଡ଼େ ଚାଲେ ଖାଲି ମୋର ନୀଳା। ଆଉ ଯିଏ ମୋ ସାଙ୍ଗେ ପଙ୍ଗା ନିଏ, ଦେଇଦିଏ ତାକୁ ଶହେ ଶହେରେ କିଳା।
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୁକାନ୍ତ ଭାଇ, କେମିତି ଅଛନ୍ତି?
ବଢ଼ିଆ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ନିଜ ପରିଚୟ, ମୁଁ ଅଭିନେତା କାଳୀଚରଣ ଆଚାର୍ଯ୍ୟ। ସିନେ ଜଗତ, ସିରିଏଲ ଜଗତ, ଏବେ ଏଥର ଯାତ୍ରା ଜଗତକୁ ଆସିଛି। ଆପଣମାନେ ଭଲ ପାଇବା ଯୋଗୁଁ ଆସିଛି। ଆପଣମାନେ ଭଲ ପାଇବା ମୋତେ ରିସିଭ୍ କରିଛନ୍ତି ଯାତ୍ରାରେ ବି, ତ ସେଇଟା ମୋତେ ବହୁତ ଲାଗିଲା। ସେଇଟା ଯାତ୍ରା କରିବା ବି ମଜା ଲାଗୁଛି, ଖୁସି ଲାଗୁଛି। ଦର୍ଶକମାନଙ୍କ ପାଇଁ ଗୋଟେ କଥା କହିବି, ଦର୍ଶକ ଯୋଗୁଁ ଆମେ ତିଆରି, ଆଉ ସେମାନେ ହେଉଛନ୍ତି ଦିଲସେ ମୁଁ କହୁଛି, ସେମାନେ ଭଗବାନ କହୁଛୁ, ଭଗବାନ ସେମାନେ ଭାତ ହାଣ୍ଡି। ସେ ଯଦି ଆମକୁ ନ ଦେଖିଥାନ୍ତେ, ଆମ ଘରେ ଚୁଲି ଜଳି ନଥାନ୍ତା, ଆମ ପିଲା ସବୁ ବଞ୍ଚିଥାନ୍ତେ, ଆମେ ନିଜେ ବଞ୍ଚି ନଥାନ୍ତୁ। ତେଣୁ ମୁଁ ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କ ଚରଣକୁ ଛୁଇଁ ପ୍ରଣାମ ଜଣାଉଛି।
ପ୍ରଥମେ ସିରିଏଲ କରୁଥିଲେ।
ଆଜ୍ଞା।
ପପୁ ପମ୍ ଭାଇଙ୍କ ସହିତ।
ଆଜ୍ଞା, କମେଡ଼ି।
ତାପରେ ଧୀରେ ଧୀରେ ଖଳନାୟକ ଗଲେ, ଅନୁଭବ ଭାଇଙ୍କ ସହିତ କାମ କଲେ। କେମିତି କ'ଣ ଜର୍ଣ୍ଣି ଥିଲା ପ୍ରଥମ ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂ ଥିଲା ଯେତେବେଳେ ମୁଁ ଆସିଥିଲି, ସେତେବେଳକୁ ମୁଁ ଗୋଟେ ଡ୍ୟାନ୍ସ ଟିଚର୍ ଥିଲି। ପପୁ ଭାଇ ସେ ସ୍କୁଲରେ ମ୍ୟୁଜିକ୍ ଶିଖାଉଥିଲେ। ସେତେବେଳେ ଆମ ପପୁ ଭାଇଙ୍କ ସହିତ ଆମର ପରିଚୟ ହେଲା। ତାପରେ ପପୁ ଭାଇ ମୋତେ ଆରମ୍ଭ ନିଜେ ପ୍ରଥମେ ସେ ମୋତେ ଟିଭି ଦୁନିଆକୁ ଆଣିଲେ, ଯାହାଫଳରେ ଦୁନିଆ ଲୋକ ମୋତେ ଦେଖୁଛନ୍ତି, ଚିହ୍ନୁଛନ୍ତି ଆଉ ସମସ୍ତେ ମୋତେ ନେଉଛନ୍ତି ଫିଲ୍ମରେ ମଧ୍ୟ। ପ୍ରଥମ ଗଡ଼୍ ଫାଦର ହେଉଛନ୍ତି ସେ। ତାପରେ ଚାଲିଲା ଚାଲିଲା, କଣ୍ଟିନ୍ୟୁ ଚାଲିଲା ପରେ ସିରିଏଲ୍ କଲି। ତାପରେ ପପୁ ଭାଇଙ୍କ ସେ କମେଡ଼ି ସିରିଏଲ୍ ପରେ ଫୋକ ଡ୍ରାମା ଏସବୁ କଲା ପରେ ଫିଲ୍ମ କଲି। ମୋଷ୍ଟ ୱାଣ୍ଟେଡ଼ ମୋର ଫାଷ୍ଟ ଫିଲ୍ମ, ବାଳୁଙ୍ଗା ଟୋକା ସେକେଣ୍ଡ। ତାପରେ କଣ୍ଟିନ୍ୟୁ ଫିଲ୍ମ ଚାଲିଲା, ଅନୁ ଭାଇ ସହିତ କଲି ଫିଲ୍ମ। ତାପରେ ଅନୁଭବ ଭାଇ ମୋତେ ଗପ ହେଲେ ସତରେ ମୋତେ ଖଳନାୟକ, ତାଙ୍କ ଅପୋଜିଟ୍ରେ ସିଙ୍ଗଲ ଲିଡ୍ ଖଳନାୟକ ଚରିତ୍ର ଦେଲେ, ଯାହାଫଳରେ ଲୋକମାନେ ଜାଣିଲେ କି ଗୋଟେ ଖଳନାୟକ ଆସିଲା ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଉ 10 ଜଣ ନାଁ ଭିତରେ ମୋ ନାଁଟା ଲେଖା ହେଲା। ଆଉ ସେଥିପାଇଁ ଅନୁଭବ ଭାଇଙ୍କୁ ବି ମୁଁ କହୁଛି ମୋର ସେ ସେକେଣ୍ଡ ଗଡ଼୍ ଫାଦର ବୋଲି। ଆଉ ସେମାନେ ପପୁ ଭାଇ ଆଉ ଅନୁଭବ ଭାଇ ମୋର ଭାତ ହାଣ୍ଡି ତିଆରି କରିଦେଇଛନ୍ତି ଅଲରେଡ଼ି। ଆଜ୍ଞା।
ଏବେ ଯାତ୍ରାକୁ ଏଣ୍ଟ୍ରି।
ଆଜ୍ଞା, ଯାତ୍ରା ଆସିବାର କାରଣ ଯାତ୍ରା ମୋର ଆସିବାର ବହୁତ ଇଚ୍ଛା ଥିଲା। ଲାଇଭଲି ମୁଁ କାମ କରିବାକୁ ଦର୍ଶକଙ୍କ ସହିତ ମଜା ଆସେ, ସେଇଟା ମୁଁ ଶୁଣିଥିଲି। ଆଉ ଫାଷ୍ଟ ଥର ମୋତେ ଆମର ହାଜରା ସାର୍, ଯିଏ ମୋର ସିରିଏଲ୍ ଡିରେକ୍ଟର ଅଛନ୍ତି, ମହେଶ ହାଜରା ସାର୍, ସେ ମୋତେ ଏଣ୍ଟ୍ରି କରିଥିଲେ କରୋନା ଟାଇମ୍ରେ ବାଘା ଯତୀନରେ। ତାପରେ ପ୍ରଫେସନାଲି ମୁଁ ପଶିଲି ଯାତ୍ରାରେ। ଆମର ଜିତୁ ରାଉତ ସାର୍ ମୋତେ ଏଣ୍ଟ୍ରି କରାଇଲେ ରଙ୍ଗ ତରଙ୍ଗ ଯାତ୍ରାରେ। ବାପୁନ ଭାଇ ଯିଏ ମାଲିକ, ତାଙ୍କ ସହିତ ଚିହ୍ନା ପରିଚୟ କରି ଏଣ୍ଟ୍ରି କରେଇଲେ।
ସିରିଏଲ, ଫିଲ୍ମ, ଏବେ ଯାତ୍ରା, ବେଶୀ କଷ୍ଟ କେଉଁ ସେକ୍ଟରଟା ଲାଗିଛି?
ନା, କଷ୍ଟ ହେଉଛି ଦେଖନ୍ତୁ, ସିରିଏଲ୍ ତାର ବାଟ ଅଲଗା କଷ୍ଟ, ସିନେମା ତା ବାଟ ତା କଷ୍ଟ ଅଲଗା, ଏଇଟା ଗୋଟେ ଅଲଗା କଷ୍ଟ। ସବୁଥିର କହନ୍ତି ନା ଯେଉଁ ଅନୁଭବଟା ସବୁ ଅଲଗା ଅଲଗା। କିନ୍ତୁ ଗୋଟେ କଥା ହେଉଛି, ସିରିଏଲ୍ ସିନେମାଠୁ ଆଉ ଯାତ୍ରା ହେଉଛି ଆକାଶ ପାତାଳର ଫରକ। କାହିଁକିନା ଦେଖନ୍ତୁ, ସିନେମାରେ ଆମେ ଯାହା କରୁ, 100ଟା କ୍ଲିପ୍ରୁ ଗୋଟେ ଦୁଇଟା ତିନିଟା କାଟି ଭଲ ଯେଉଁ ଭଲ କ୍ଲିପ୍ଟା ଯୋଡ଼ିକି ସେ କରନ୍ତି, ଯେଉଁଟା ଭଲ ଲାଗେ ଆଉଟପୁଟ୍ ଦେଖାନ୍ତି, ଲୋକଙ୍କୁ ଭଲ ଲାଗେ। କିନ୍ତୁ ଯାତ୍ରା ହେଉଛି ଯାହା ଆମେ ସ୍ପଣ୍ଟେନିୟସଲି କହିବୁ ଷ୍ଟେଜ୍ ଉପରେ, ଯାହା ଆମେ ଡାଇରେକ୍ଟ କହିବୁ, ସେଇଟା ଯଦି ଠିକ୍ ଲାଗିବ ଲୋକଙ୍କୁ, ଭଲ ଲାଗିବ, ତାହେଲେ ସେମାନେ ଷ୍ଟେଜ୍ରୁ ଚଢ଼ିକି ଆନାଉନ୍ସ କରି ଆଗ 500 ଟଙ୍କା 1000 ଟଙ୍କା ଦେଉଛୁ। ଆଉ ଯଦି ଆମେ ଡାଇରେକ୍ଟ କିଛି ଭୁଲ ଭାଲ ହେଇଯାଏ, ତାହେଲେ ତଳୁ ଚେୟାର ମାଡ଼ ହେବ। ସେ ହେଉଛି।
କେବେ ଆପଣଙ୍କୁ ଚେୟାର ମାଡ଼ ହେଇଛି?
ନା, ଚେୟାର ମାଡ଼ ହେଇନି। ମୁଁ ଭଗବାନ ଡାକୁଛି ନ ହଉ। ମୋ ଅଭିନୟ ଦେଖି ଚେୟାର ମାଡ଼ ହେଲେ ମୁଁ ଖୁସି ଲାଗିବ, କିନ୍ତୁ ଏମିତି ଚେୟାର ମାଡ଼ ନ ହଉ। ଆଉ ଭଲ ପାଆନ୍ତି ଦର୍ଶକମାନେ ଆମ ସମସ୍ତଙ୍କୁ, ବଡ଼ ଜିନିଷ ଏଇଟା।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ମୋର ଝିଅ, ମୋର ୱାଇଫ୍ ଆଉ ମୁଁ।
ଘରଟା କେଉଁଠି?
ଘର ନିଜ ଘର ହେଉଛି ରାୟଗଡ଼ା ଜେକେପୁର, ବଟ୍ ମୁଁ ଏଇଠି ରହୁଛି ଭୁବନେଶ୍ୱରରେ।
ଭୁବନେଶ୍ୱର।
ଆଜ୍ଞା।
ସିରିଏଲ କେଉଁ ମସିହାରେ ଆପଣ ଏଣ୍ଟ୍ରି କରିଥିଲେ?
ମନେ ପଡ଼ୁନି, I think.
ତଥାପି କେତେ ବର୍ଷ ହେଇଛି?
2006-7 ହେଇଥିବ ବୋଧେ ଲାଗୁଛି।
ସିରିଏଲ ପ୍ରଥମ?
ଆଜ୍ଞା।
ମାନେ ଏଣ୍ଟ୍ରି ସିରିଏଲକୁ ଆସିବା ପୂର୍ବରୁ କେଉଁ?
ସିରିଏଲ୍ ଆସିବା ପୂର୍ବରୁ ମୁଁ ଥିଲି ଗୋଟେ ମେଲୋଡ଼ି, ମୁଁ ଆଙ୍କରିଂ କରୁଥିଲି। I mimicry artist, ମୁଁ ଡ୍ୟାନ୍ସ ଟିଚର୍, ତାପରେ ମିମିକ୍ରି ଆର୍ଟିଷ୍ଟ। ମୁଁ ଗୋଟେ ମେଲୋଡ଼ିରେ ଆଙ୍କରିଂ କରେ। ଏବେ ବି ମୋତେ ଟାଇମ୍ ମିଳିଲେ ମୁଁ ଆଙ୍କରିଂ କରେ ଯାଇକି।
ମୋର ପ୍ରଫେସନ୍ ଥିଲା ମେଲୋଡ଼ି ଆଙ୍କର, ତାପରେ ମୁଁ ଫିଲ୍ମ ଲାଇନ୍।
ମଲ୍ଟି ଟ୍ୟାଲେଣ୍ଟେଡ୍, ଏକଥାରେ କମେଡ଼ି ବି ଆପଣ କରୁଛନ୍ତି, ଦେଖିଛୁ, ମେଲୋଡ଼ି ବି କରନ୍ତି, ମିମିକ୍ରି ଆର୍ଟିଷ୍ଟ ମଧ୍ୟ, ଭିଲିଆନ ବି, ଫୁଲ୍ ଭିଲିଆନ ବି କରୁଛନ୍ତି।
ଆଜ୍ଞା।
ଯାତ୍ରାରେ ବି ଭିଲିଆନ ମଧ୍ୟ କରୁଛନ୍ତି।
ଆଜ୍ଞା।
ମିମିକ୍ରି ଆପଣ କେଉଁ କେଉଁ ଆର୍ଟିଷ୍ଟଙ୍କର ମିମିକ୍ରି କରିପାରନ୍ତି? ଅଛି ରିଆଜ ଅଛି?
ହଁ, ଅଛି। ଏବେ ମୁଁ ଆମର ବଲିଉଡ଼ କରେ, ଓଡ଼ିଆ ବି କରେ।
ଗୋଟେ ଦୁଇଟା ଆର୍ଟିଷ୍ଟ।
ବଲିଉଡ଼ ହେଉଛି ରାଜକୁମାର।
जानी ना तलवार की धार से ना गोली की बौछार से, हम राजकुमार डरते हैं लड़कियों की चप्पल की मार से जानी।
ଶତ୍ରୁଘ୍ନ ସିନ୍ହା, नय नय नय, जंगल में आलू चलेगा, जंगल में आलू चलेगा, समोसे में आलू, मगर बिहार में आलू नहीं चलेगा। हाँ, ये उड़िया लड़की मेरे साथ, हाँ, मैं तुझे बिहार ले जाऊंगा। हाँ, ଏଇଭଳିଆ ସବୁ ଚାଲିଛି।
ଆପଣ ଅମରେଶ ପୁରୀ?
ଅମରେଶ ପୁରୀ, ଗୋବିନ୍ଦା, ଏ ଆମର ଗବର ସିଂ, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର। ଗବର ସିଂ, हाँ, कितने आदमी थे? हाँ, तू अमिताभ बच्चन, ओ ओ ओ ओ, अरे अमिताभ बच्चन नाम है, जमीन आसमान में बाबा, अरे बाबा बाबा, भाई साहब, भाई साहब, क्या बात बात भाई साहब। धर्मेंद्र, बसंत इन कुत्तों के सामने मत नाचना, मैं तुम्हें। ଯଦି ଆମର ଓଡ଼ିଆର ବାଙ୍କୁ ଭାଇ କହିବେ, ଯେଉଁ ଗୋଟେ ଥିଲା ଜୋରଜାର ମୂଳତରେ ହର ଭାଇ କହୁଥିବେ, ବାଙ୍କୁ ନନା କହୁଥିବେ, ହର ଭାଇ କହିବେ, ଆରେ ବିଶୁ, ଏ ଜଙ୍ଗଲୀ ହରିଣଟା କିଏ କିରେ? ବାଙ୍କୁ ନନା କହିବେ,
ହରିଣ ଆଜ୍ଞା, ବାଘୁଣୀଟା।
ବନ୍ଧୁକ ମାରିବା?
ଆଜ୍ଞା, ଗୁଳି କିଣି ଦବ।
ଜାଲ ବିଛାଇବା?
ଆଜ୍ଞା, ଜାଲ ଫାଲ ପାଣି ଦବ।
ଏଇଭଳିଆ ସବୁ ସିଷ୍ଟମ୍ ଆଜ୍ଞା।
ଯାତ୍ରା ଡାଇଲଗ।
ଯାତ୍ରା, ମୋର ଯାତ୍ରା ଡାଇଲଗ୍ ହେଉଛି, ମୁଁ ଏଇଠି ଗୋଟେ ମାନିଆ ଅଛି, ବହି ନାଁ ହେଉଛି, ଆଜି ଯେଉଁଟା କରୁଛି, ଆମ ଭାଗ୍ୟ ହଟିଲା ଅଧା ବାଟରେ। ଟିପ୍ ଟିପ୍ ବର୍ଷା ପାନି, ସବୁ ଝିଅ ମୋ ପ୍ରେମରେ ଦିୱାନୀ, I am the lover boy, danger Danny. ଆଉ ଗୋଟେ ଅଛି, ଶେଷ ବଣ ଶେଷରେ ତାର ମାନିଆ ଅଛି, ମୁଁ ଡମ୍ବୁରୁ କେଳା, ଚାରିଆଡ଼େ ଚାଲେ ଖାଲି ମୋର ନୀଳା, ଆଉ ଯିଏ ମୋ ସାଙ୍ଗେ ପଙ୍ଗା ନିଏ ଦେଇଦିଏ ତାକୁ ଶହେ ଶହେରେ କିଳା। ଏଗୁଡ଼ା ସବୁ।
ସର୍ବଶେଷରେ ଆପଣଙ୍କ ଭଲ ପାଇବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଭଲ ପାଇବା ଦର୍ଶକମାନଙ୍କ ପାଇଁ କହିବି, ଆପଣମାନଙ୍କ ଆଶୀର୍ବାଦ ସେମିତି ରହୁ। ଆପଣମାନେ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି, ଏମିତି ଆଶୀର୍ବାଦ କରନ୍ତୁ। ମୋତେ ବୋଲି ନୁହଁ, ଟୋଟାଲ୍ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ, ସବୁ କଳାକାର ବଞ୍ଚିବେ। ଗୋଟେ ଅନୁଷ୍ଠାନର ମାଲିକକୁ ବି ଆଶୀର୍ବାଦ କରନ୍ତୁ, ଗୋଟେ ମାଲିକ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ଏତିକି ଅନୁରୋଧ। ସମସ୍ତେ ଭଲ ପାଇବାରୁ ଆପଣଙ୍କ ଭଲ ପାଇବା ଆମ ପାଇଁ ଭାତ ହାଣ୍ଡି, ଆଗରୁ କହିଛି, ଏବେ ବି କହୁଛି। ଆଉ ଆପଣମାନେ ଏମିତି ଭଲ ପାଇଲେ ହିଁ ଆମେ ଆଗକୁ ବଢ଼ିବୁ। ଏଇଟା ଏତିକି ଆଶୀର୍ବାଦ କରନ୍ତୁ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏତିକି ଆଶୀର୍ବାଦ କରନ୍ତୁ, ଆମର 2025ଟା କେମିତି ସବୁ ଭଲରେ ଯାଉ, ସମସ୍ତେ ମଙ୍ଗଳ ହୁଅନ୍ତୁ, ସମସ୍ତେ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ଅନୁରୋଧ ମୋ ଦର୍ଶକମାନଙ୍କୁ ଏତିକି କହୁଛି, ଆପଣମାନେ ଭୁଲିବେନି, ମନେ ରଖନ୍ତୁ, ହୃଦୟରେ ଲେଖିଦେବେ, ଯେମିତି ଯେତିକି ଭଲ ପାଇବା ଦେଇକି ଏ କାଳୀଚରଣ ଏ ଜାଗାରେ ପହଞ୍ଚିଛନ୍ତି। ମୁଁ ବି ଯାତ୍ରା ଆସିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଯାତ୍ରା ରଙ୍ଗ ତରଙ୍ଗ ନ ଦେଖିବେ, ତାହେଲେ ଆମେ କାହାକୁ ଦେଖେଇବୁ? ଆପଣ ପ୍ଲିଜ୍ ରଙ୍ଗ ତରଙ୍ଗ ଭଲ ପାଇବା ଦିଅନ୍ତୁ। ରଙ୍ଗ ତରଙ୍ଗର ଆପଣମାନଙ୍କ ଅପେକ୍ଷାରେ ଆପଣ ଏଇ ଚେୟାର, ରଙ୍ଗ ତରଙ୍ଗ ଚେୟାର ଆପଣମାନଙ୍କ ପାଇଁ। ଆପଣମାନେ ରଙ୍ଗ ତରଙ୍ଗ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ। ଜୟ ଜଗନ୍ନାଥ।